ଗିରଫ ହୋଇଛନ୍ତି ବାଲି ମାଫିଆ ସାଜିଥିବା ଶିକ୍ଷକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ଗିରଫ ହୋଇଛନ୍ତି ବାଲି ମାଫିଆ ଭବାନନ୍ଦ ନାୟକ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଗିରଫ ହୋଇଛନ୍ତି ଭବାନନ୍ଦ ନାୟକ। ଆଶ୍ଚର୍ଯ୍ୟର କଥା ହେଉଛି, ଭବାନନ୍ଦ ନାୟକ ହେଉଛନ୍ତି ହାତୀମଣ୍ଡା ପ୍ରାଇମେରୀ ସ୍କୁଲର ଜଣେ ଶିକ୍ଷକ। ଆକ୍ରମଣ ପରେ ସେ ଫେରାର ଥିଲେ, ତାଙ୍କୁ ପୁରୀରୁ ଉଠାଇ ଆଣିଛି ପୋଲିସ। ଏଠି ପ୍ରଶ୍ନ ଉଠୁଛି ଯେ ଭବାନନ୍ଦ ପେଶାରେ ଶିକ୍ଷକତା କରୁଛନ୍ତି ଏବଂ ଏକ ସରକାରୀ ସ୍କୁଲରେ ଶିକ୍ଷକ ଭାବେ କାର୍ଯ୍ୟରତ, ସେ କେମିତି ସାଜିଛନ୍ତି ବାଲି ମାଫିଆ? କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ସେ କାହିଁକି ଆକ୍ରମଣ କରିଥିଲେ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗିରଫ ହୋଇଛନ୍ତି ବାଲି ମାଫିଆ ସାଜିଥିବା ଶିକ୍ଷକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ଗିରଫ ହୋଇଛନ୍ତି ବାଲି ମାଫିଆ ଭବାନନ୍ଦ ନାୟକ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଗିରଫ ହୋଇଛନ୍ତି ଭବାନନ୍ଦ ନାୟକ। ଆଶ୍ଚର୍ଯ୍ୟର କଥା ହେଉଛି, ଭବାନନ୍ଦ ନାୟକ ହେଉଛନ୍ତି ହାତୀମଣ୍ଡା ପ୍ରାଇମେରୀ ସ୍କୁଲର ଜଣେ ଶିକ୍ଷକ। ଆକ୍ରମଣ ପରେ ସେ ଫେରାର ଥିଲେ, ତାଙ୍କୁ ପୁରୀରୁ ଉଠାଇ ଆଣିଛି ପୋଲିସ। ଏଠି ପ୍ରଶ୍ନ ଉଠୁଛି ଯେ ଭବାନନ୍ଦ ପେଶାରେ ଶିକ୍ଷକତା କରୁଛନ୍ତି ଏବଂ ଏକ ସରକାରୀ ସ୍କୁଲରେ ଶିକ୍ଷକ ଭାବେ କାର୍ଯ୍ୟରତ, ସେ କେମିତି ସାଜିଛନ୍ତି ବାଲି ମାଫିଆ? କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ସେ କାହିଁକି ଆକ୍ରମଣ କରିଥିଲେ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।